କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଚୌକି ନେଇ ଥମୁନି ବିବାଦ। ସିଏମ୍ ସିଦ୍ଧରମୈୟାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ବ୍ରେକଫାଷ୍ଟ ମିଟିଂରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଉଭୟଙ୍କ ମଧ୍ୟରେ କୌଣସି ମତଭେଦ ନଥିବା ଦେଲେ ସୂଚନା। ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକରେ ସାମିଲ ରାହୁଲ। 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗ ନେଇ ହୋଇପାରେ ନିଷ୍ପତ୍ତି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଚାରି ଅଭିଯୁକ୍ତଙ୍କ ସରିଲା 10 ଦିନିଆ ରିମାଣ୍ଡ ଅବଧି। ରିମାଣ୍ଡ ଶେଷ ପରେ ଡାକ୍ତର ମୁଜାମିଲ ସକିଲ ସମେତ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଦିଲ୍ଲୀ ପଟିଆଲା କୋର୍ଟରେ କରାଗଲା ହାଜର। ଘଟଣାର ତନାଘନା ଜାରି ରଖିଛି ଏନ୍ଆଇଏ। ଖୋଲିବାରେ ଲାଗିଛି ହ୍ୱାଇଟ୍ କଲାର ଟେରର ମଡ୍ୟୁଲ। ତାମିଲନାଡୁ ଉପକୂଳ ମୁହାଁ ସାମୁଦ୍ରିକ ଝଡ଼ ଡିଟାୱା। ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଶାସନ ପକ୍ଷରୁ ସତର୍କତା ଜାରି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ନିର୍ଦ୍ଦେଶ। ଚେନ୍ନାଇ ଏୟାରପୋର୍ଟରୁ 54 ବିମାନର ଉଡ଼ାଣ ବାତିଲ। ଶ୍ରୀଲଙ୍କାରେ ଘୂର୍ଣ୍ଣିଝଡ଼ ଡିଟୱାର ପ୍ରଭାବ। ପ୍ରବଳ ବର୍ଷା, ଭୂସ୍ଖଳନରୁ ମୃତ୍ୟୁ ସଂଖ୍ୟା 123କୁ ବୃଦ୍ଧି। 130ରୁ ଅଧିକ ନିଖୋଜ ଥିବା ସୂଚନା। 43,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନାନ୍ତର। ବର୍ଷା ପ୍ରଭାବିତଙ୍କ ଲାଗି ଭାରତର ସହାୟତାର ହାତ। ଅପରେସନ ସାଗରବନ୍ଧୁ ଜରିଆରେ 21 ଟନ୍ ରିଲିଫ ପ୍ରଦାନ। ଉଦ୍ଧାର କାର୍ଯ୍ୟ ଲାଗି ଶ୍ରୀଲଙ୍କା ଯାଇଛନ୍ତି 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ଆତ୍ମସମର୍ପଣ କଲା ମାଓ ନେତା ଚେତୁ ଓରଫ ଶ୍ୟାମ। ଛତିଶଗଡ଼ ସୁକୁମା ଝିରାମ ଘାଟି ହିଂସାକାଣ୍ଡରେ ଥିଲା ସାମିଲ। 33 କଂଗ୍ରେସ କର୍ମୀଙ୍କୁ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ। ମୁଣ୍ଡ ଉପରେ ଥିଲା ପୁରସ୍କାର ରାଶି। 10 ସହଯୋଗୀ ବି କଲେ ସରେଣ୍ଡର। ଦୁର୍ବଳ ହେଉଛି ତରଭା ନକ୍ସଲ ଡିଭିଜନ। ପ୍ରଖର ସୌର ବିକିରଣରେ ବିମାନ ଉଡ଼ାଣ ପ୍ରଭାବିତ। ଭାରତ ସମେତ ସାରା ବିଶ୍ୱରେ ପ୍ରଭାବ। ଏୟାରବସ୍ A320 family ବିମାନ ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ଭାରତରେ ପ୍ରାୟ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ। ରାଜ୍ୟରେ ନାହିଁ 20,150 ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁ ବିଭାଗ, ପଞ୍ଚାୟତିରାଜ ଓ ଜଳସମ୍ପଦ ବିଭାଗ ମିଳିତ ଭାବେ କରୁଛନ୍ତି କାମ। ଗୃହରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିରୋଧୀ ଦଳ ଉପନେତାଙ୍କ ପ୍ରଶ୍ନ, 2.5 ବର୍ଷରୁ ଟଙ୍କା ଦେଇନି ମନରେଗା, ପାଣ୍ଠି ସମସ୍ୟାର ସମାଧାନ କରିବାକୁ ଦାବି। ଅତିରିକ୍ତ ବଜେଟକୁ ନେଇ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଧୂଳିସାତ ହୋଇଛି ଓଡ଼ିଶାବାସୀଙ୍କ ଆଶା। ଜନତାଙ୍କ ସ୍ୱାର୍ଥ ପାଇଁ ନୁହେଁ କରାଯାଉଛି ଭ୍ରମିତ। କେନ୍ଦ୍ରୀୟ ଅନୁଦାନ ଓ ନିଜସ୍ୱ ଅପାରଗତା ଲୁଚାଇବାକୁ ପ୍ରୟାସ। ବଢୁଛି ସୁଧ ବୋଝ। ରାଜକୋଷୀୟ ନିଅଣ୍ଟ ସହ ସଂକୁଚିତ ହେଉଛି ପ୍ରଶାସନିକ ବ୍ୟୟ।